ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌଭାଗ୍ୟଲକ୍ଷ୍ମୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଫ୍ୟାମିଲି ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ହେଲା କାମଧେନୁ ଯୋଜନା ବିଷୟରେ। ଆମ ରାଜ୍ୟରେ ବା ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କିପରି ହୋଇପାରିବ, ସେଥିଲାଗି କାମଧେନୁ ଯୋଜନା ଆରମ୍ଭ କରାଯାଇଛି। ଆମ ରାଜ୍ୟ ଦୁଗ୍ଧ ଉତ୍ପାଦନର ଅଗ୍ରଣୀ ରାଜ୍ୟ କିପରି ହେବ, ସେଥିଲାଗି କାମଧେନୁ ଯୋଜନା ଆରମ୍ଭ କରାଯାଇଛି। ଏହି କାମଧେନୁ ଯୋଜନାରେ 5 ବର୍ଷ ଭିତରେ ମୋଟ 1423 କୋଟି 47 ଲକ୍ଷ ଖର୍ଚ୍ଚ କରାଯିବ ବା ବ୍ୟୟ କରାଯିବ। ଯୋଜନା ଅଧୀନରେ ପ୍ରତିବର୍ଷ 2000 ହିତାଧିକାରୀକୁ ସାହାଯ୍ୟ ବା ସହାୟତା କରାଯିବ। ଭୁବନେଶ୍ୱରରେ ଜନପଥ ରୋଡ଼ରେ ଏହି କାମଧେନୁ ଯୋଜନାର ପ୍ରଥମ ଭେଣ୍ଡିଂ ମେସିନ୍ ସ୍ଥାପିତ କରାଯିବ। ଦୁଗ୍ଧ ସମବାୟ ସଂସ୍ଥା ଗୁଡ଼ିକ ବା ଛୋଟ ଛୋଟ ସଂସ୍ଥା ଗୁଡ଼ିକର କିପରି ସୁଦୃଢ଼ୀକରଣ ହୋଇପାରିବ, ସୁଦୃଢ଼ୀକରଣ ଦ୍ୱାରା ସେମାନେ କିପରି ଉପକୃତ ହେବେ, ସେ ବିଷୟରେ ଆଲୋଚନା କରାଯିବ। Odisha Chief Minister Shri Mohan Charan Majhi launches ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଗତ ସେପ୍ଟେମ୍ବର 23 ତାରିଖ ଦିନ ଏକ ମୌସୁମୀ ବୈଠକ ଅନୁଷ୍ଠିତ କରାଯାଇଥିଲା। କେବଳ କିପରି ପଶୁପାଳନ ବା ପ୍ରାଣୀ ପାଳନ କରାଯାଇପାରିବ ବା ଅଭିବୃଦ୍ଧି କରାଯାଇପାରିବ, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ କିପରି ବୃଦ୍ଧି କରାଯାଇପାରିବ, ଏହିସବୁ ବିଷୟରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। Odisha Chief Minister Mohan Charan Majhi highlighted critical role of animal husbandry and dairying in India's food security, rural development and economic growth. ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶୁପାଳନ, ଦୁଗ୍ଧ ଉତ୍ପାଦନ, ରୁରାଲ ଡେଭଲପମେଣ୍ଟ ଗ୍ରାମୀଣ ବିକାଶ, ଇକୋନୋମିକ୍ ଗ୍ରୋଥ୍ ଆର୍ଥିକ ଅଭିବୃଦ୍ଧି, ଏହିସବୁ ଇଏରେ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। The monsoon meet organized by the Department of Animal Husbandry and Dairying, Government of India, held at the Lok Sabha Bhavan Convention Centre on Friday. ମୋର ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ବା ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।